ପୁଣି ଭାରତ ପାକିସ୍ତାନ ମ୍ୟାଚ୍, ଏସିଆ କପ୍ ଫାଇନାଲରେ ହେବ ଭେଟଘାଟ। ଏସିଆ କପ୍ ସୁପର ଫୋର୍ ମୁକାବିଲାରେ ମାଟି କାମୁଡ଼ି ପକାଇଛି ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ଆଣ୍ଠେଇବା ପରେ ସୁପର ଫୋର୍ ମୁକାବିଲାରେ 6 ୱିକେଟ୍ ପରାସ୍ତ ହୋଇଛି ପାକିସ୍ତାନ। ଆଉ ଏସିଆ କପ୍ରେ ବିଜୟ ଅଭିଯାନ ଜାରି ରଖିଛି ଟିମ୍ ଇଣ୍ଡିଆ। ଚଳିତ ଏସିଆ କପ୍ରେ ଭାରତକୁ ଦୁଇ ଦୁଇ ଥର ଭେଟିଲାଣି ପାକିସ୍ତାନ। ସବୁଥର ଲଜ୍ଜାଜନକ ପରାଜୟ ବରଣ କରୁଛି। ତେବେ ଚଳିତ ଏସିଆ କପ୍ରେ ପୁଣି ଦେଖିବାକୁ ମିଳିପାରେ ଭାରତ ପାକିସ୍ତାନର ମୁକାବିଲା। ଏସିଆ କପ୍ 2025ର 17ତମ ସଂସ୍କରଣ ଆଠଟି ଦଳ ସହିତ ଆରମ୍ଭ ହୋଇଥିଲା। ଚାରୋଟି ଦଳ ଏବେ ଟାଇଟଲ ଦୌଡ଼ରେ ଅଛନ୍ତି ଏବଂ ଚାରୋଟି ସ୍ୱଦେଶ ଫେରିସାରିଛନ୍ତି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ବର୍ତ୍ତମାନ ଦୌଡ଼ରେ ଅଛନ୍ତି। ଆଠଟି ଦଳକୁ ଚାରିଜଣିଆ ଦୁଇଟି ଗ୍ରୁପରେ ରଖାଯାଇଥିଲା। ପ୍ରତ୍ୟେକ ଦଳ ସେମାନଙ୍କର ଗ୍ରୁପର ଅନ୍ୟ ତିନୋଟି ଦଳ ବିପକ୍ଷରେ ଗୋଟିଏ ମ୍ୟାଚ୍ ଖେଳିଥିଲେ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ। ଭାରତ ଏବଂ ପାକିସ୍ତାନକୁ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଥିଲେ। ତେବେ ପାକିସ୍ତାନ ଭାରତଠାରୁ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା, ଯେତେବେଳେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ ଜିତିଥିଲା। ଗ୍ରୁପ୍ ବିରୁ ଶ୍ରୀଲଙ୍କା ଏବଂ ବାଂଲାଦେଶ ସୁପର ଫୋରକୁ ଉନ୍ନୀତ ହୋଇଥିଲେ। ଭାରତ ଏବଂ ବାଂଲାଦେଶ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଏବଂ ଉଭୟ 2 ପଏଣ୍ଟ ରହିଛି। ତଥାପି ଭାରତର ନେଟ୍ ରନ୍ ରେଟ୍ 0.689, ବାଂଲାଦେଶ 0.121 ଅପେକ୍ଷା ଭଲ ରହିଛି। ତେଣୁ ଭାରତ ପ୍ରଥମ ସ୍ଥାନ ଏବଂ ବାଂଲାଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି ଶ୍ରୀଲଙ୍କା -0.121 ଏବଂ ପାକିସ୍ତାନ 0.689 ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ସୁପର ଫୋରରେ ପ୍ରତ୍ୟେକ ଦଳ ଅନ୍ୟ ତିନୋଟି ଦଳ ବିପକ୍ଷରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଏହି ପର୍ଯ୍ୟାୟରେ ମୋଟ ଛଅଟି ମ୍ୟାଚ୍ ଖେଳାଯିବ, ଯାହା ପରେ ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ଫାଇନାଲ ଖେଳାଯିବ। ଭାରତ ସହିତ ପାକିସ୍ତାନ ମଧ୍ୟ ଫାଇନାଲରେ ପହଞ୍ଚିବାର ସମ୍ଭାବନା ରହିଛି। ଭାରତ ତା'ର ପ୍ରଥମ ମ୍ୟାଚ୍ ଜିତି ଏବଂ ପରବର୍ତ୍ତୀ ମ୍ୟାଚ୍ ସେପ୍ଟେମ୍ବର 24 ତାରିଖରେ ବାଂଲାଦେଶ ବିପକ୍ଷରେ ଏକ ବିଜୟ ପାକିସ୍ତାନର ପଥ ସହଜ କରିବ। ଭାରତର ଫାଇନାଲରେ ସ୍ଥାନ ପ୍ରାୟ ନିଶ୍ଚିତ। ଅନ୍ୟପକ୍ଷରେ ପାକିସ୍ତାନକୁ ଫାଇନାଲରେ ପହଞ୍ଚିବା ପାଇଁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ସେପ୍ଟେମ୍ବର 23 ତାରିଖ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ରହିଛି। ଏହାପରେ ସେପ୍ଟେମ୍ବର 25 ତାରିଖରେ ବାଂଲାଦେଶ ସହ ଖେଳିବ ପାକିସ୍ତାନ। ଏସିଆ କପ୍ 2025ର ଫାଇନାଲ ଆସନ୍ତା ରବିବାର ଦିନ ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ହେବ। ଯଦି ଭାରତ ଏବଂ ପାକିସ୍ତାନ ଫାଇନାଲରେ ପହଞ୍ଚିବେ, ତେବେ ଏହା ଉଭୟଙ୍କ ମଧ୍ୟରେ ଲଗାତାର ତୃତୀୟ ମ୍ୟାଚ୍ ହେବ।